ଏ ପ୍ରତିବାଦ ତ ଆଜିର ନୁହଁ, ଆଜକୁ 5 ଦିନ ହେଇଗଲାଣି। जो डर गया वो मर गया। ସତ୍ୟର ବର୍ତ୍ତମାନ ବିଜୟ ହେବାକୁ ଯାଇଛି, ସତ୍ୟମେବ ଜୟତେ। ବର୍ତ୍ତମାନ ଆପଣ ଦେଖୁଥିବେ, ବିଜେପି ସରକାର ଯିଏ ନିଜର ଦୋଷ ଦୁର୍ବଳ ଲୁଚାଇବା ପାଇଁ ବୋଲି, ନିଜର ଦୋଷ ତ୍ରୁଟି ଲୁଚାଇବା ପାଇଁ ବୋଲି କଂଗ୍ରେସକୁ ଆରୋପ ପ୍ରତ୍ୟାରୋପ କରି କଂଗ୍ରେସର ବିଧାୟକଙ୍କୁ ନିଲମ୍ବନ କରିଛି। ଆମର ପ୍ରଥମ ଦାବି ତ ଅଛି ନାରୀମାନଙ୍କର ସମ୍ମାନ, ନାରୀମାନଙ୍କର ସୁରକ୍ଷା ଏବଂ ଯେଉଁ ବେନିୟମ ଭାବରେ ଆମର କଂଗ୍ରେସର ଗୋଟେ ବରିଷ୍ଠ ବିଧାୟକଙ୍କୁ ସେ ନିଲମ୍ବନ କରିଛନ୍ତି, ତାର ନିଲମ୍ବନର ପ୍ରତ୍ୟାହାର। ତେଣୁ ତତ୍ସହିତ ଏକ ଗୃହ କମିଟି ମଧ୍ୟ ଆମେ ଦାବି କରିଛୁ, ଗୃହ କମିଟି ଗଠନ କରାଯାଉ ଏବଂ ଏହାର ସତ୍ୟାସତ୍ୟକୁ ଅନୁଧ୍ୟାନ କରାଯାଉ। ତେଣୁ ଆମର 3 ଗୋଟି ଡିମାଣ୍ଡ ରହିଛି। ଏହାକୁ ଯେପର୍ଯ୍ୟନ୍ତ ସରକାର ମାନି ନାହାନ୍ତି ଏବଂ ତା ପାଇଁ କିଛି ବିଚାର କରିନାହାନ୍ତି, ଏ ଧାରଣା ସେ ପର୍ଯ୍ୟନ୍ତ ବସିଥିବ। ତେଣୁ ଏ ବିଜେପି ସରକାର ବର୍ତ୍ତମାନ କଂଗ୍ରେସକୁ ଡରିଲାଣି, କଂଗ୍ରେସ ଡର ଘାରିଲାଣି ବିଜେପିକୁ। ତେଣୁ ଏ ଡର ସେ ଆସି ସମାଧାନ କରୁ। ଯେଉଁ ପର୍ଯ୍ୟନ୍ତ ସମାଧାନ କରୁନାହିଁ, ଆମେ ଏଠି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣାରେ ବସିବୁ।
5 ଦିନ ଧରିକି କଂଗ୍ରେସ ଏଇଭଳି ଭାବରେ ଧାରଣାରେ ବସିଛନ୍ତି ଏବଂ କଂଗ୍ରେସ ପ୍ରତିବାଦ କରୁଛି, ଗୃହ ମଧ୍ୟକୁ ଯାଉନାହିଁ, କିନ୍ତୁ ଶାସକ ଦଳ ଜିଦ୍ରେ ଅଟଳ ଅଛି ଏବଂ କଂଗ୍ରେସ ସହିତ ଆଲୋଚନା ମଧ୍ୟ କରାଯାଉନି ଏବଂ କଂଗ୍ରେସର ଯେଉଁ ଡିମାଣ୍ଡ ରହିଛି ଆମ ସହିତ ସାଗର, ଆପଣ 5 ଦିନ ହେଲାଣି ଏଠି ପ୍ରତିବାଦ କରୁଛନ୍ତି, ପ୍ରଶ୍ନକାଳକୁ ବୟକଟ୍ କରୁଛନ୍ତି।
ବିଜେପି ସରକାର ବର୍ତ୍ତମାନ ଡରି ଯାଇଛେ। ଆମର ବହୁତ ସିମ୍ପଲି ଆଜି ଆମର ଯେହେତୁ ପ୍ରୋଟେଷ୍ଟର 5 ନମ୍ବର ଦିନ, ଆମେ ବହୁତ ସାମ୍ବିଧାନିକ ପ୍ରକ୍ରିୟାରେ ବହୁତ ଶାନ୍ତି ଆଉ ସଂସ୍କାରିକ ଭାବେ ଆମେ ପ୍ରତିବାଦ ଜଣାଉଛୁ। ଆମର 3ଟା ସିମ୍ପଲ ଡିମାଣ୍ଡ ଅଛେ। ସରକାର ଯେନ୍ ମହିଳାମାନଙ୍କ ପ୍ରତି ଯେନ୍ ଅତ୍ୟାଚାର ହଉଛେ, ସରକାର ତାର ଉପରେ ନିଜର ଦୁଃଖ ପ୍ରକାଶ କରନ୍, ତାର ଉପରେ ଷ୍ଟ୍ରିକ୍ଟ ଷ୍ଟ୍ରଙ୍ଗ ଆକ୍ସନ୍ ନିଅନ୍। ସେକେଣ୍ଡ ଡିମାଣ୍ଡ, ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଡିମାଣ୍ଡ, ଗୋଟେ ହାଉସ୍ କମିଟି ଗଠନ କରାଯାଉ, ଯେଉଁଥିରେ ମହିଳାମାନଙ୍କର ଉପରେ ଯଦି ଅତ୍ୟାଚାର ହେଉଛି, ଛାତ୍ରୀମାନଙ୍କର ଉପରେ ଯେନ୍ ଅତ୍ୟାଚାର ହେଉଛି, ଇ ସବୁ ଜିନିଷକେ ନେଇକିନା କେନ୍ତା ଷ୍ଟ୍ରଙ୍ଗଲି ଏଫେକ୍ଟିଭଲି ଆଡ୍ରେସ୍ କରାଯିବା ତାଙ୍କର ଇସ୍ୟୁକେ, ସେଥିର୍ଲାଗି ହାଉସ୍ କମିଟିଟା ଦରକାର। ଥର୍ଡ ଡିମାଣ୍ଡ ହେଲା, ଯେନ୍ ଅନଫେୟାର ସସ୍ପେନ୍ସନ୍ ହେଲା ଆମର ସିନିୟର ବିଧାୟକ ତାରା ବାବୁଙ୍କର, ସେ ସସ୍ପେନ୍ସନଟାକେ ଇମିଡ଼ିଏଟ୍ ରାଜ୍ୟ ସରକାରକେ ୱିଡ୍ର କରବାକେ ପଡ଼ବା। ଆମେ 5 ଦିନ ହେଲା ଆମର କଥା ଉଠାଉଛୁ। ସରକାର ଯଦି ବିଧାୟକମାନଙ୍କର କଥା ନାଇଁ ଶୁଣବା ବୋଲେ ଆମ ଜନତାର କଥା କାଣା ଶୁଣବା? ତାର ଲାଗି ଆଜି ଆମେ ସିମ୍ପଲ ଇନେ ଆଜି ସାଇଲେଣ୍ଟ ପ୍ରୋଟେଷ୍ଟ କରବା ଲାଗି ଆମେ ବସିଥିଲୁ। ଏବଂ ଯେନ୍ ସରକାର ଯଦି ମହିଳାମାନଙ୍କର ଉପରେ ଯେନ୍ ହେଉଥିବା ଅତ୍ୟାଚାର ଉପରେ ଯଦି ନିଷ୍ପତ୍ତି ନାଇଁ ନେବା, ଯେ ଗୋଟେ ଷ୍ଟ୍ରଙ୍ଗ ଡିସିଜନ୍ ନାଇଁ ନେବା ଯେ କେନ୍ତା କିନା ଅତ୍ୟାଚାର ବନ୍ଦ ହେବା, କେନ୍ତା କିନା ମହିଳାମାନେ ନ୍ୟାୟ ପାଇବେ, ସେ ସରକାର ସାଙ୍ଗେ କେନ୍ସି ବି ତାଙ୍କର କାର୍ଯ୍ୟକ୍ରମରେ କିମ୍ବା ବିଧାନସଭାରେ ତାଙ୍କର ସାଙ୍ଗେ ଆଲୋଚନା କରିକିନା କିଛି ଲାଭ ନାଇଁ ନା। ବର୍ତ୍ତମାନ ଆମର 3ଟା ଡିମାଣ୍ଡ ପୂରଣ କରନ୍, ତାରପରେ ଯାଇକିନା ଆମେ ହାଉସ୍ରେ ପାର୍ଟିସିପେଟ୍ କରମୁ।
କିନ୍ତୁ ଆପଣ ଯଦି ଦେଖିବେ ଯେ ଯେଉଁଭଳି ଭାବରେ ଆପଣ ବିଧାୟକ ନିଲମ୍ବନ କରାଯାଇଛି, ସେ ତ ଆଜି ଆସିନାହାନ୍ତି ଏବଂ ତା ଛଡ଼ା କ'ଣ ରହିବ ଆଗାମୀ ଦିନରେ?
ଦେଖ, ଏଇଟା ବହୁତ ଦୁଃଖର ଇନସିଡେଣ୍ଟ, ଗୋଟେ ଘଟଣା ଘଟିଲା। ତାରାବାବୁ ହାତ ଯୋଡ଼ିକିନା ମନ୍ତ୍ରୀକେ ରିକ୍ୱେଷ୍ଟ କରୁଥିଲେ ଯେ ସେ ତାଙ୍କର ବକ୍ତବ୍ୟକେ ବନ୍ଦ ରଖନ୍ ଆଉ ପ୍ରତିବାଦକେ ସମ୍ମାନ ଜଣାନ୍। ଆମେ ପ୍ଲାକାର୍ଡ଼ ଧରିଥିଲୁ, ସବୁଥିରେ ଲେଖା ହେଇଥିଲା ନାରୀ ନିର୍ଯାତନା ବନ୍ଦ ହଉ, ମହିଳାକୁ ସୁରକ୍ଷା ଦିଆଯାଉ। ସେ ସମୟରେ ତାଙ୍କର ଯେନ୍ ପାର୍ଲାମେଣ୍ଟ ଆଫେୟାର୍ସ ମନ୍ତ୍ରୀ ଯେନ୍ ହିସାବରେ ଗୋଟେ ପ୍ରୋଭୋକ୍ କରିକିନା ସମସ୍ତଙ୍କେ ଡାକଲେ, ଦାଦାଗିରି କରିକିନା ଅସଭ୍ୟ ଭାଷା ଉପଯୋଗ କଲେ, ଜୟନାରାୟଣ ମିଶ୍ର ଆସିକିନା ତାରାବାବୁର କଲର ଧରଲେ, ଏଇଟା ବହୁତ ଦୁଃଖର ଘଟଣା ଘଟଲା। ଆଉ ସସ୍ପେନ୍ସନ୍ ଜୟନାରାୟଣ ମିଶ୍ର ଏବଂ ପାର୍ଲାମେଣ୍ଟ ଆଫେୟାର୍ସ ମନ୍ତ୍ରୀର ହେବାର କଥା, ସେନେ ବାବୁ ସିଂ ବି ସେ ହିସାବରେ ଧକ୍କା ମୁକ୍କା ମାରବା ଲାଗି ଆସିଥିଲେ। ତ ତାଙ୍କର ବିଧାୟକମାନଙ୍କ ସସ୍ପେନ୍ସନ୍ ନାଇଁ କରିକିନା ଜଣେ ଯେ ହାତ ଯୋଡ଼ୁଛି ମହିଳାମାନଙ୍କର ସୁରକ୍ଷା, ମହିଳାମାନଙ୍କର ମନକୁ ନ୍ୟାୟ ଦେବାର ଲାଗି, ସେ ବିଧାୟକକୁ ସସ୍ପେନ୍ସନ୍ ଯେନ୍ ହିସାବରେ କରାଯାଇଛି, ଏଇଟା ଗୋଟେ ଅନଫେୟାର ସସ୍ପେନ୍ସନ୍, ଗୋଟେ ବହୁତ ଦୁଃଖର ଘଟଣା ଘଟିଲା। ଆଉ ଏଇଟା ସରକାରରୁ ଏକ୍ସପେକ୍ଟେସନ୍ ଆମର ନାଇଁ ଥାଇ।